ଭାରତୀୟ ସେନାକୁ ବଡ଼ ସଫଳତା। ନିହତ ହେଲା ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ବାଗୁ ଖାନ। ଗୁରେଜ ସେକ୍ଟରରେ ସେନା ଏବଂ ଆତଙ୍କୀ ମଧ୍ୟରେ 3 ଘଣ୍ଟାର ମୁହାଁମୁହିଁ ପରେ ବାଗୁ ଖାନ ନିପାତ ହୋଇଛି। ଘାଟିରେ ସମନ୍ଦର ଚାଚା ଭାବରେ ତାକୁ ଜାଣୁଥିଲେ ସମସ୍ତେ ବା ବାଗୁକୁ ଜାଣୁଥିଲେ। ତେବେ ଘାଟିର ଜିପିଏସ୍ କୁହାଯାଏ, ଜିପିଏସ୍, ଘାଟିର ଜିପିଏସ୍ ବାବୁ ଖାନ, ବାଗୁ ଖାନ। ଦୀର୍ଘଦିନ ହେବ ପିଓକେରେ ସକ୍ରିୟ ଥିଲା ବାଗୁ। 100ରୁ ଅଧିକ ଆତଙ୍କୀ ଅନୁପ୍ରବେଶର ବାଗୁ ଥିଲା ମାଷ୍ଟର ମାଇଣ୍ଡ। କାଶ୍ମୀର ଘାଟିରେ ଜିପିଏସ୍ ଭାବରେ ଜଣାଯାଉଥିଲା ଏବଂ ଦୁର୍ଗମ ଅଞ୍ଚଳର ଟିକନିକ ରାସ୍ତା ବାବଦରେ ବାଗୁ ଜାଣିଥିଲା। ବାଗୁ ପାଖରେ ସବୁ ଖବର ଥିଲା। ଆତଙ୍କବାଦୀ ସଂଗଠନ ମୋଟା ଅଙ୍କର ଅର୍ଥ ଦେଇ ବାଗୁଠୁ ତଥ୍ୟ ନେଉଥିଲେ ଏବଂ ହିଜବୁଲର ଇଏ ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ ଥିଲା ବାଗୁ। ଲସ୍କର ଏବଂ ଜୈଶ ପାଇଁ ମଧ୍ୟ ସେ କାମ କରୁଥିଲା ଏବଂ ଭାରତରେ ରହି ଏ ଆତଙ୍କୀ ଗତିବିଧିକୁ ଅଧିକ ବଳ ଦେଉଥିଲା। ଭାରତୀୟ ସେନାକୁ ବଡ଼ ସଫଳତା। ନିହତ ହେଲା ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ବାଗୁ ଖାନ। ଗୁରେଜ ସେକ୍ଟରରେ ସେନା ଏବଂ ଆତଙ୍କୀ ମଧ୍ୟରେ 3 ଘଣ୍ଟାର ମୁହାଁମୁହିଁ ପରେ ବାଗୁ ଖାନ ନିପାତ ହୋଇଛି। ଘାଟିରେ ସମନ୍ଦର ଚାଚା ଭାବରେ ତାକୁ ଜାଣୁଥିଲେ ସମସ୍ତେ ବା ବାଗୁକୁ ଜାଣୁଥିଲେ। ତେବେ ଘାଟିର ଜିପିଏସ୍ କୁହାଯାଏ, ଜିପିଏସ୍, ଘାଟିର ଜିପିଏସ୍ ବାବୁ ଖାନ, ବାଗୁ ଖାନ। ଦୀର୍ଘଦିନ ହେବ ପିଓକେରେ ସକ୍ରିୟ ଥିଲା ବାଗୁ। 100ରୁ ଅଧିକ ଆତଙ୍କୀ ଅନୁପ୍ରବେଶର ବାଗୁ ଥିଲା ମାଷ୍ଟର ମାଇଣ୍ଡ। କାଶ୍ମୀର ଘାଟିରେ ଜିପିଏସ୍ ଭାବରେ ଜଣାଯାଉଥିଲା ଏବଂ ଦୁର୍ଗମ ଅଞ୍ଚଳର ଟିକନିକ ରାସ୍ତା ବାବଦରେ ବାଗୁ ଜାଣିଥିଲା। ବାଗୁ ପାଖରେ ସବୁ ଖବର ଥିଲା। ଆତଙ୍କବାଦୀ ସଂଗଠନ ମୋଟା ଅଙ୍କର ଅର୍ଥ ଦେଇ ବାଗୁଠୁ ତଥ୍ୟ ନେଉଥିଲେ ଏବଂ ହିଜବୁଲର ଇଏ ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ ଥିଲା ବାଗୁ। ଲସ୍କର ଏବଂ ଜୈଶ ପାଇଁ ମଧ୍ୟ ସେ କାମ କରୁଥିଲା ଏବଂ ଭାରତରେ ରହି ଏ ଆତଙ୍କୀ ଗତିବିଧିକୁ ଅଧିକ ବଳ ଦେଉଥିଲା।